ଇଏ ମୋ ନନା, ଇଏ ମୋ ନୂଆ ଆଉ ଇଏ ମୋ ମଝିଆ ନନା। ସମ୍ଭାବନା, ମୁଣ୍ଡିଆ ମାର, ମୁଣ୍ଡିଆ ମାର। ଏଇଠି ଗୋଟାଏ ଜାଗାରେ ସମସ୍ତଙ୍କୁ ମୁଣ୍ଡିଆ ମାର। ସମ୍ଭାବନା, ମୁଣ୍ଡିଆ ମାର। ନନା, ନୂଆ ମଝିଆ ନନା, ତମେ ମାନେ ଏମିତି ଦେଖୁଛ କଣ? ନନା, ମତେ ଟିକେ ଆଶୀର୍ବାଦ କର।
କାହିଁକି ଆଶୀର୍ବାଦ କରିବୁ? କଣ ପାଇଁ ଆଶୀର୍ବାଦ କରିବୁ? ଆଶୀର୍ବାଦ ପାଇଁ ବି କୋଉ ଅଧିକାର ଅଛି ତୋର? ମୋ ନନା ଜାଣିଲେନି, ନୂଆ ଜାଣିଲେନି, ତୋ ବାହାଘର ହେଇଗଲା।
ନାଇଁ ନନା,
ଯିଏ ନିଜ ଇଚ୍ଛାରେ ବାହା ହୁଏ ତାକୁ ଆଶୀର୍ବାଦ ମିଳେନି, ମିଳେ ଖାଲି ଅଭିଶାପ।
ନାଇଁ ଶୁଭ, ତୁ ଅଭିଶାପ କଥା ମୁହଁରେ ଧରେନି।
ନା ନନା,
ମୋ ଆଗରେ ମୋ ଦେବକୁ ଅଭିଶାପ ଦେଲେ ମୁଁ ଅଣନିଶ୍ୱାସୀ ହେଇଯିବି।
ନା ମୋ କଥା।
ତା ଅମଙ୍ଗଳ କଥା ଚିନ୍ତା କଲେ ମୁଁ ଛଟପଟ ହେଇ ମରିଯିବି।
କେତେ ଦିନ ଆଉ ଗେହ୍ଲା ଦିଅର ମଙ୍ଗଳ ଚିନ୍ତା କରିବ? କେତେ ଦିନ ତାର ସବୁ ଭୁଲକୁ ପଣତ କାନି ତଳେ ଲୁଚେଇ ରଖିବ? ତମ ଭଲ ପାଇବାର ପ୍ରତିଦାନ ସେ ଦେଲା କଣ? ତମ ସ୍ନେହ ମମତାର ମୂଲ୍ୟ ସେ ବୁଝିଲା କଣ? ଆରେ ଓଏସ୍ ପାଇବା ପାଇଁ ତାର ଯେତିକି ଚିନ୍ତା ନଥିଲା, ବେଶୀ ଚିନ୍ତା ଥିଲା ତମର। ତମେ ଦିନରେ ଖାଇପାରୁନଥିଲ, ରାତିରେ ଶୋଇପାରୁନଥିଲ, ସବୁବେଳେ ତମ ମୁଣ୍ଡରେ କେବଳ ଗୋଟେ ଚିନ୍ତା ଥିଲା, କେମିତି ଦେବା ଓଏସ୍ ପାଇବ। ଆରେ କଣ କଲା ସେ? କଣ କଲା? ଓଏସ୍ ପାଇବା ପୂର୍ବରୁ ବାହା ହେଇଗଲା।
ଏ ନନା,
କିଛି କହିପାରିବନି, ପଦେ ବି ମୁହଁ ଖୋଲି ପାରିବନି। ଲକ୍ଷ୍ୟ ସ୍ଥଳେ ପହଞ୍ଚିବା ପୂର୍ବରୁ ତୁ ଲକ୍ଷ୍ୟଭ୍ରଷ୍ଟ ହେଇଯାଇଛୁ। ଓଏସ୍ ପାଇବା ପୂର୍ବରୁ ତୁ କଣ?
ମୁଁ ଓଏସ୍ ପାଇ ସାରିଛି ନନା।
ଆରେ କଣ କହିଲି ଦେବ?
ଶୁଣିପାରିଲୁନି, ଶୁଣିପାରିଲୁନୁ? ତମ ଗେହ୍ଲା ସାନ ଦିଅର ଓଏସ୍ ପାଇସାରିଛି, ହେଲେ କେତେବେଳେ ପାଇଲା, କୋଉଦିନ ପାଇଲା, ସେ କଥା ଆଉ କାହାକୁ ନ ଜଣେଇଲେ ନାହିଁ। ତ ମର୍ତ୍ତ୍ୟର ଭଗବାନ ତା ଜିଅନ୍ତା ଠାକୁର ନ ଜାଣି ବାହା ବି ପଡ଼ିଲା।
ଆଉ ଶୁଭ, ସେ ନିଜ ଇଚ୍ଛାରେ ବାହାରିଲା, ସେଥିପାଇଁ ମୋର ଆପତ୍ତି ନାହିଁ। ସେ ଓଏସ୍ ପାଇଁ ମତେ ଜଣେଇଲାନି, ସେଥିପାଇଁ ମତେ ଦୁଃଖ ନାହିଁ। କିନ୍ତୁ ଦୁଃଖ ରହିଗଲା ଏଇଠି ଯେ ମଝିଆ ଥାଉ ଥାଉ ସାନର ବାହାଘର ହେଇଗଲା। ଆରେ କାଲି ସକାଳେ ଗାଁ ଲୋକମାନେ ଯେତେବେଳେ ପ୍ରଶ୍ନ ପରେ ପ୍ରଶ୍ନ ପଚାରିବେ, କାହା ପ୍ରଶ୍ନର କି ଉତ୍ତର ଦେବି ମୁଁ? ସବୁ ପରେ ଶୁଭର ଗୋଟେ ଆତ୍ମସମ୍ମାନ ଅଛି ନା ନାହିଁ? ତା ବାହାଘର ହେଇନି, ତା ବାହାଘର ତା ଚିନ୍ତା କରାଯାଇନି, ଅଥଚ ସାନ ବାହା ହେଇପଡ଼ିଲା।
ଛାଡ଼ ସେ ସବୁ କଥା।
କଣ ଛାଡ଼,
ରୁହ, କାହିଁ ସେମିତି ହଉଛ? ହଁ, ଆଉ ପରିବାର ସବୁଠୁ ସାନ ହଉଛି ଇଏ।
ଛୋଟ ପିଲାଟା ତ
ଦେଖ, ବୟସ ପାଇଲେ ବି ଏପର୍ଯ୍ୟନ୍ତ ମୋ ଦେବର ପିଲାଳିଆମି ଯାଇନି।
ନୂଆ ସେଇ କଥାଟା ଟିକେ।
ତାର ସବୁ ଭୁଲକୁ ଛୋଟ ଛୁଆର ଦୁଷ୍ଟାମି ଭାବି ଆମ ସମସ୍ତଙ୍କୁ ଭୁଲି ଯିବାକୁ ହବ।
କେମିତି ଭୁଲିଯିବ ନ ହଉ, କେମିତି ଭୁଲିଯିବ? ଯିଏ ଓଏସ୍ ପାଇସାରିଛି, ଯିଏ ନିଜ ଇଚ୍ଛାରେ ବାହା ହେଇସାରିଛି, ସେ କ'ଣ ଛୋଟ ଛୁଆ ହେଇକି ଅଛି? ତମ ସ୍ନେହ ମମତାର ପଣତ କାନିକୁ ତ ଆପଣ କାଢ଼ି ନ ହଉ, ଆଉ ନିଜ ମନକୁ ବୁଝେଇ ଦିଅ, ସେ ଏବେ ବହୁତ ବଡ଼ ହେଇସାରିଛି।
ଏଇ, ତୁ ଯାହା କହୁଛୁ କହୁଥା, ତୋ କଥା କିଛି ବି ଶୁଣିବିନି।
ମୁଁ କଣ କଲି?
ସାଇ ପଡ଼ିଶା ବନ୍ଧୁ ବାନ୍ଧବ ମତେ ଯିଏ ଯାହା କୁହନ୍ତୁ ପଛେ, କାହାରି କଥା ମୁଁ ମାନିବିନି।
ଭୁଲ ତମର।
ମୁଁ ପୁଅ ବୋହୂଙ୍କୁ ବନ୍ଦାପନା କରି ଘର ଭିତରକୁ ନେବି।
ନୂଆ, ମୋ କଥା
ତମେ ମାନେ ଏଇଠି ଥାଅ, ମୁଁ ଯାଉଛି ବନ୍ଦାପନା ଖାଲି ନେଇକି ଆସୁଛି।
ନା, ମୋ କଥା ଟିକେ ଶୁଣ।
ଚୁପ୍ ହେଇକି ଆଉ କିଛି କୁହନି, ମୁଁ କଣ କରୁଛି ଦେଖ।
ଆରେ ମୋ କଥା ଟିକେ ଶୁଣ। ନୁହଁ
କିଛି ଶୁଣିବନି ସେ, କିଛି ମାନିବନି। ଯେ ଭୁଲ ପରେ ଭୁଲ କରିଚାଲିଛି, ତୁ କେତେ ସହଜରେ ସେ କ୍ଷମା କରିଦେଲା।
ନୁହଁ, କ୍ଷମା କରିପାରନ୍ତି, ହେଲେ ଆମେ ନୁହଁ।
ମଝିଆ ନନା, ମଝିଆ ନନା, ମୋ କଥା ଟିକେ ଶୁଣ।
ଏଇ, କାହା ପାଇଁ ତୁ ଓଏସ୍ ପାଇବୁ? କାହା ଦୟା, ଦାନ ଓ ତ୍ୟାଗ ପାଇଁ ତୁ ସଫଳତାର ସିଡ଼ି ଚଢ଼ିବୁ?
ସେ କଥା ନୁହଁ, ମଝିଆ ନନା,
ସେ ସିଡ଼ି ତୁମେ ତିଆରି କରିଛି କି? କଣ ମଝା ନନା ମଝା ନନା ଖାଲି ହଉଛି।
ମଝିଆ ନନା, ମୁଁ କାହିଁକି କୋଉ ପରିସ୍ଥିତିରେ ବାହାରିଲି ତମେ ମାନେ କଣ ଟିକେ ଶୁଣିବନି?
ହଁ, ଶୁଣିବନି କାହିଁକି? ଶୁଣ।
ଶୁଣିବ ତ? ତାହେଲେ ଶୁଣ।